ଏ କମେଡି ନା ବନ୍ଦ କର ପ୍ଲିଜ। ତତେ ଏଯାଏଁ ଜଣା ପଡ଼ିଲାନି ନା, ଏ ହାର କେବଳ ମୋ ମମିଙ୍କର ନୁହେଁ, ତାଙ୍କ ଝିଅ ପାଇଁ ଆଶୀର୍ବାଦ, ବୁଝିପାରିଲୁ? ହଁ, ହୁଏତ ତୁ ଉଠି ଯାଇପାରୁ, କିନ୍ତୁ ଏ ହାରକୁ ଗୋଟେ ଇଞ୍ଚ ଉଠେଇକି ବି ତୁ ରଖିପାରିବୁ। ଆଉ ତାଙ୍କର ଏ ଆଶୀର୍ବାଦ କେବଳ ତାଙ୍କ ଝିଅ ହିଁ ସମ୍ଭାଳି ପାରିବ, ବୁଝିପାରିଲୁ ତୁ? ତମ ଚିକି ତମ ପାଖକୁ ଆସୁଛି ଇଂଲିଶ ମିଡିୟମ। ସେ ବହୁରୂପୀକୁ ଆଜି ତାର ଅସଲ ଜାଗା ଦେଖିବା ପାଇଁ ମୁଁ ଆସୁଛି।
ରାମ, ଏସବୁ କ'ଣ? ଗୁଣ୍ଡାମାନେ, ବନ୍ଧୁକ, ଏସବୁ କୋଉଠୁ ଆସିଲା?
ଜଣା ନାହିଁ ଆଣ୍ଟି, କିନ୍ତୁ ଏଥିରେ ବ୍ୟାଗ୍ ଭିତରେ ସବୁ ଅସଲି ଗହଣା ଅଛି। ଆଣ୍ଟି, ତମେ ଜମା ବ୍ୟସ୍ତ ହୁଅନି, ଆମେ କିଛି ନା କିଛି ଗୋଟେ କରିକି ଏ ବ୍ୟାଗ୍ ଭିତରେ ଯାହା ସବୁ ଗହଣା ଅଛି। ଜିଆରି।
ମୋ ନାତୁଣୀ।
ଦେଖିଲୁ ତ ଜିଆରି, ଦେଖିଲୁ ତ କଣ ହେଲା? ଆମେ ତ ପୁରା ମାଲାମାଲ ହେଇଗଲେ।
ମାନେ?
ମାନେ ଆମେ ସବୁ ଗହଣାକୁ ଚୋରି କରି ନେଇ ଆସିଛୁ, ଆଉ କ'ଣ?
ହେଲେ ଗହଣା ତ ତମେ ଦି ଜଣ ଚୋରି କରିଛ, ମୁଁ ନୁହଁ। ଯଶୋଦା ଆଣ୍ଟି, ଏ ଯୋଉ ନକଲି ଚୁଟି ଆଉ ନିଶା ଲଗେଇଛ ନା, ତାକୁ ବାହାର କରିଦିଅ।
ଏସବୁ କ'ଣ ଜିଆରି? ଶୁଣ ଜିଆରି, ତୁ ନା ଏସବୁ ଭୁଲ କଥା କହୁଛୁ, ଭୁଲ। ଦେଖ ଜିଆରି, ମୁଁ କହୁଥିଲି କି ମାନେ ଯାହା ସବୁ ମାନେ
ତମେ ଦି ଜଣ ମତେ ଫସେଇଛ, ଆଉ ଏ ଗହଣା ମୁଁ ନୁହଁ, ତମେ ମାନେ ଚୋରି କରିଛ। ମୁଁ କିଛି ବି କରିନି, ବୁଝିପାରିଲ ତମମାନେ?
ଦେଖ ଦେଖ ଜିଆରି, ଏସବୁ ଭୁଲ।
ଚୁପ୍ କର, କିଛି ବି ଭୁଲ ନୁହଁ। ଦୂରେଇକି ରୁହ, ନହେଲେ ସତରେ କହୁଛି ଗୁଳି ଚଲେଇଦେବି। ଦୂରେଇକି ରୁହ।
ଜିଆରି, ମୋ କଥା ଟିକେ ଶୁଣ।
ତମ ଦି ଜଣଙ୍କୁ କଣ ଲାଗିଲା ମୁଁ ଜାଣିପାରିବିନି ଆଉ ତମମାନେ ମତେ ଏମିତି ଫସେଇଦବ? ହଁ।
ନା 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 ଜିଆରି, ସେମିତି କିଛି ନାହିଁ।
ଚୁପ୍। ବହୁତ ସଉକ ଅଛି ନା ସତ କହିବା ପାଇଁ? କୁହ ସତ ତାହେଲେ, କୁହ। ଆଜି ତମମାନେ ସତ କହିବ। ଏଠି ରେକର୍ଡିଂ ଅନ୍ ଅଛି, ଚଲ କୁହ ସତ।
ନାତୁଣୀ, ମୋ କଥା, ନାତୁଣୀ, ମୋ କଥା ଶୁଣ। ନାତୁଣୀ, ଶୁଣ।
ସତ କୁହ ନାନୀ, ସତ କୁହ। ଏବେ ରେକର୍ଡିଂ ଅନ୍ ଅଛି।
ଆମେ ସତ କହୁଛୁ।
ଛାଡ଼!
କଣ ଛାଡ଼?
ଛାଡ଼!
କଣ ଛାଡ଼?
ଗୋଟେ ମୌକା ତ ଦେ।
ମୌକା ନୁହଁ, ତମ ଦି ଜଣଙ୍କୁ ଏବେ ସଜା ମିଳିବ। ଛାଡ଼ ମୋ ହାତ।
ଛାଡ଼ ନାତୁଣୀ, ଛାଡ଼।
ଛାଡ଼।
ମା, ମା, ମା!
ହାଇ ମମ୍ମି, ମୁଁ ପହଞ୍ଚିବା ଆଗରୁ ମମ୍ ଆଉ ମୋ ଇଂଲିଶ ମ୍ୟାଡ଼ାମଙ୍କର ଧ୍ୟାନ ରଖିବ ପ୍ଲିଜ୍।
ଓକେ, ଚାଲ ଉପରକୁ ଯିବା ଦେଖିବା। ଚାଲ ଚାଲ ମାଧବୀ, ଚାଲ।
ସାର୍, ଏଥିରେ କିଛି ଅଛି।
ଏ ଫୋନରେ ଏ ଘଟଣାର ସବୁକିଛି ରେକର୍ଡ଼ିଂ ଅଛି। ଆଉ ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି, ଆପଣ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି, ସେ କଥାଟା ବି କ୍ଲିଅରଲି ଜଣାପଡ଼ିବ। ଏବେ ଆପଣମାନେ ସମସ୍ତେ ଦେଖିନିଅନ୍ତୁ। ନିଜ ଦାଦା ଆଉ ଜେଜେମାକୁ ମର୍ଡର କରିଥିବା ଅଭିଯୋଗରେ ଆମେ ତମକୁ ଆରେଷ୍ଟ କରୁଛୁ। You are under arrest. Confirm arrest.
ନା ନାଇଁ, ମୁଁ କିଛି କରିନି। ସେଇଠି ଶୁଣାଯାଉନି ତମମାନଙ୍କୁ? ମୁଁ କହୁଛି ପରା ମୁଁ କିଛି ବି କରିନି ବୋଲି।
ଚୁପ୍ କର। କଣ ନାଇଁ? ହଁ, କଣ ନାଇଁ? ବିଷାକ୍ତ ନାରୀ। ଆରେ ତୁ ପଇସା ଲୋଭରେ ତୋ ନିଜ ପରିବାର ଲୋକଙ୍କୁ ବି, ଛି! ତୋତେ ଦେବୀ ମା କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ତମେ ଠିକ କଥା କହିଛ, ଚମତ୍କାର କଥା କହିଛ ମାଧବୀ। ୟାକୁ କେହି କ୍ଷମା କରିବା କଥା ନୁହେଁ। ଛି! ମାଧବୀ, ତମେ ଟିକେ ଚୁପ୍ ରୁହ, କାହିଁକି ନା ଯିଏ ପଇସା ପାଇଁ ନିଜ ଲୋକଙ୍କୁ ମାରି ଦେଇପାରେ ସେ କ'ଣ ତମକୁ ଛାଡ଼ିବ? ଚୁପ୍ ରୁହ ଟିକେ।
ତୁ ଏତେ ତଳକୁ ଖସିଗଲ? ନା ନା, ମୁଁ ସେମିତି କିଛି ବି କରିନି।
ତୁ କରିଛୁ।
କହୁଛି ନା ମୁଁ ଏମିତି କରିନି।
ହଁ, ଏସବୁ ନିଶା ହିଁ କରିଛି। ଏମାନଙ୍କ ହତ୍ୟା ନିଶା କରିଛି ଆଈ।
ବାସ୍, ମୁଁ କହିଲି ମୁଁ କରିନି ମାନେ କରିନି। ଚୁପ୍ କର ନିଶା, ତୁ ହିଁ ଏସବୁ କରିଛୁ।
ଯଦି ତୁ ଏ ହତ୍ୟା ଆଉ ଚୋରି କରିନୁ, ତାହେଲେ କିଏ କରିଛି?
ଚୁପ୍! କାହିଁକି ମୋ ସହିତ ଏମିତି କରୁଛ? କଣ ପାଇଁ ମତେ ଏମିତି ଫସେଇବାକୁ ଚେଷ୍ଟା କରୁଛ? ଆରେ କହୁନ ସମସ୍ତଙ୍କୁ, ଏଇଟା ତମର ପ୍ଲାନ୍ ଥିଲା ବୋଲି କୁହ।
ନିଶା, ଚିକି ଭାଉଜ କେବେ ବି ଏମିତି ନୀଚ କାମ କରିପାରିବେନି, କେବେ ବି ନୁହଁ। ଆଉ ଏମିତି କାମ ଯୋଉଥିରେ ମୋ ପରିବାରର କିଛି କ୍ଷତି ହବ, ଏମିତି କାମ ତମ ପରି ଶତ୍ରୁ ହିଁ କରିପାରିବ। ଇନ୍ସପେକ୍ଟର ସାର୍, ନେଇ ଯାଆନ୍ତୁ ଆକୁ, ନେଇ ଯାଆନ୍ତୁ ଆମ ଆଖି ସାମ୍ନାରୁ।
ଠିକ କହିଛ ଲକ୍ଷୀ, ଚିକି ଦିଦି ତ ଏମିତି କିଛି ବି କରିପାରିବେନି। ସେ ତ କାହା ପରିବାରକୁ ଭାଙ୍ଗି ବି ପାରିବେନି, ହେଲେ ନିଜ ପରିବାରକୁ ଛାଡ଼ିକି।
ଏ କଣ କହିଯାଉଛୁ ତୁ ଏସବୁ?
ମା, ଏବେ ୟାର କିଛି ବି କଥା କେହି ବି ଶୁଣିବା ଦରକାର ନାହିଁ। ଏଇ, ଏ ଘରୁ ବାହାର, କହିଲି ପରା, ଏ ଘରୁ ବାହାର।
ହଁ ମା, ତମେ ଏକଦମ ଠିକ କଥା କହିଛ। ଏ ନିଶା ଭଳିଆ ମାରାତ୍ମକ ଝିଅ ନା ଏ ଘରେ ରହିବା ଲାୟକ ନୁହେଁ। ଆରେ ଆମେ ତମକୁ କଣ ନ ଦେଇଥିଲୁ? ହଁ, ଆମ ପୁରା ପରିବାର ତମକୁ କଣ ନ ଦେଇଥିଲା? ତା ପ୍ରତିବଦଳରେ ତମେ ଆମକୁ କଣ ଦେଲ? ଧୋକା। ତମେ ଆମ ସମସ୍ତଙ୍କୁ ଧୋକା ଦେଇଛ।
ଚିକି ଆଉ ତୋ ଭିତରେ ମୁଁ କେବେ କିଛି ବି ଫରକ କରିନି, ହେଲେ ତୁ ମୋ ଭଲ ପାଇବା ଆଉ ସ୍ନେହ ବଦଳରେ କେବଳ ଆଉ କେବଳ ମିଛ କହିଛୁ।
ଥାଉ ସୁଗନ୍ଧା, ତୁ କାହାକୁ ବୁଝାଉଛୁ? ଗୋଟେ ହତ୍ୟାକାରୀକୁ? ଆରେ ୟାକୁ ବୁଝାଉଛୁ ସ୍ନେହ ଆଉ ଭଲ ପାଇବା କଥା? ୟାକୁ ଆମ କଥା ନୁହେଁ, ଆଇନ କଥା ବୁଝେଇଲେ ହିଁ ଏ ବୁଝିପାରିବ। ଇନ୍ସପେକ୍ଟର, ନେଇଯା ତାକୁ। ଇଏ ମିଛେଇ, ଇଏ ଧୋକେବାଜ ଝିଅକୁ ଶୀଘ୍ର ମୋ ଘରୁ ନେଇଯାଆନ୍ତୁ। ମୋ ପରିବାର ଉପରେ ୟା ଛାଇ ବି ଯେମିତି ନ ପଡେ, ନେଇଯାଆନ୍ତୁ ଆକୁ।
ଚାଲିଯିବି ଏଠୁ। ମତେ ନବାକୁ ଚାହୁଁଛନ୍ତି ନା? ହଁ, ନବାକୁ ଚାହୁଁଛନ୍ତି ନା ମତେ? କିନ୍ତୁ ଯିବା ପୂର୍ବରୁ ତମ ସମସ୍ତଙ୍କୁ ଗୋଟେ ସତ କଥା କହିକି ଯିବାକୁ ଚାହୁଁଛି, ଗୋଟେ ଖୁସିର ଖବର ଦେଇକି ଯିବାକୁ ଚାହୁଁଛି, ଗୋଟେ ଏମିତି ସତ ଯାହାକୁ ଶୁଣିଲା ପରେ ତମ ସମସ୍ତଙ୍କର ପାଦ ତଳୁ ମାଟି ଖସିଯିବ। ଆଉ ଗୋଟେ ଚୁଟକିରେ ମୋ ଜେଲ ଯିବାର ଖୁସି ବି ଗାୟବ ହେଇଯିବ। ଶୁଣିବ ସେ ସତ କଣ? ହଁ, ଏଇ ଯୋଉ ଲାଶ ଦିଟା ତମ ଆଖି ସାମ୍ନାରେ ଶୋଇଛନ୍ତି ନା, ଇଏ କୋଉ ଜେଜେମା କି ଦାଦା ମୋର ନୁହନ୍ତି, ଇଏ ହଉଛନ୍ତି ତମର ଅତି ନିଜର ଜାନକୀ ଆଣ୍ଟି। ଆଉ ଜଣେ ତ ରହିଗଲେ ନା, ତାଙ୍କ ନାଁ ବି କହିବି? ହଁ, କହିବି ତାଙ୍କ ନାଁ। ଇଏ ହଉଛନ୍ତି ତମର ଅତି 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 ପ୍ରିୟ ରାମ। ନିଶା, ନିଶା, ନିଶା।
ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି ହେଇପାରିବନି।
ଭାଇ, ଭାଇ, ଆଣ୍ଟିଙ୍କ ଲାଶ, ତାଙ୍କ ଲାଶ। ନା ନା ନିଶା, ଏସବୁ ବେକାର କହିବା କଥା, ବେକାର କଥା ବନ୍ଦ କର ପ୍ଲିଜ।
କଣ ହେଲା? କଣ ହେଲା? ବିଲିଭ ହଉନି?
ନା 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 ନା।
ବିଲିଭ ହଉନି?
ନା ନା, ଏଇଟା ଭାଇ ଓ ଆଣ୍ଟିଙ୍କ ଡେଡ୍ ବଡି ହେଇପାରିବନି।
ରାମର ସ୍ତ୍ରୀ, ଏ ଘରର ବୋହୂ, ଜେଜେମାଙ୍କ ନାତୁଣୀ, ନିଧିର ଭାଉଜ, ଆରେ ସବୁ କିଛି ତ ଏଇ ନିଭେଇଛି। ମତେ କଣ ମିଳିଛି? କଣ ମିଳିଛି ମତେ? କୁହ। ସବୁ ହେଇଛି କି ନେଇଛି ମୋଠୁ। ଆଉ ଇଏ ହଉଛି ମୋର ସବୁଠୁ ବଡ ଦୁଶ୍ମନ। ଆଉ ଆକୁ ଏମିତି ଦେଖିକି ନା ମୋ ମନକୁ ଶାନ୍ତି ମିଳୁଛି।
ଦୁଶ୍ମନ? ନିଶା, ଏସବୁ ତମେ କ'ଣ କହୁଛ? କିଏ ତମେ? ନିଶା, କୁହ, ତମେ ଘରକୁ କ'ଣ ପାଇଁ ଆସିଛ? କ'ଣ ଚାହୁଁଛ ତମେ? କୁହ, ମୁଁ ପଚାରୁଛି, କ'ଣ ଚାହୁଁଛ ତମେ?
ଆଜି ତୁ ସବୁ କିଛି ହରେଇଦେଲୁ ନିଶା, ସବୁ କିଛି। ନିଜ ସ୍ୱାମୀକୁ, ନିଜ ପରିବାରକୁ, ସବୁ କିଛି, ସବୁ କିଛି ତୁ ହରେଇଦେଲୁ ନିଶା, ସବୁ କିଛି।
ପରିବାର? କୋଉ ପରିବାର? ଏଇ ପରିବାର? ଏଇ ପରିବାର? ଆରେ ଏଇ ପରିବାର ତ ମୁଁ କେବେଠୁ ସଫା କରିଦେଇଛି। ବହୁତ ଚାଲାକ ଆଉ ବହୁତ ଏକ୍ସପର୍ଟ ମୁଁ ଏସବୁ ଜିନିଷରେ।
ଆଜି ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ନିଶା। ଆଉ ଏବେ ଏ ଘରୁ ତୁ
ଯିବିନି। ଜାଣିଛୁ ତୁ? ହଁ, ଜାଣିଛୁ, ସେ ନିଆଁରେ ଯଦି ତୁ ମତେ ଜଳିବାର ଦେଖିଥାନ୍ତୁ ନା, ତାହେଲେ ହାଇ ମମି, ହାଇ ମମି କହିକି ସିଧା ମମି ପାଖକୁ ପଳେଇଥାନ୍ତୁ। କେତେ କଷ୍ଟରେ ମୁଁ ବଞ୍ଚିକି ଆସିଛି। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମତେ ନୂଆ ଚେହେରା ନେବାକୁ ପଡ଼ିଲା। ନୂଆ ନାଁ, ନୂଆ ପରିଚୟ, ରୁହିରୁ ନିଶା ହବାକୁ ପଡ଼ିଲା। ରୁହିରୁ ନିଶା ହବାକୁ ପଡ଼ିଲା ମତେ କେବଳ ତୋରି ପାଇଁ। ରୁହି, ଦେବୀ ମା, ରୁହି, ରୁହି, ନିଶା।
ରୁହି।
ଦେବୀ ମା, ରୁହି। ରୁହିରୁ ନିଶା ହବାକୁ ପଡ଼ିଲା କେବଳ ପ୍ରତିଶୋଧ ନେବା ପାଇଁ। ଆଉ ଆଜି ତୁ ତୋ ମୁହଁରେ ସମସ୍ତଙ୍କ ଆଗରେ ସତ କହିସାରିଛୁ।
ସତରେ କ'ଣ ଇଏ ନିଶା ହିଁ ରୁହି?
ହଁ, ଏ ନିଶା ହିଁ ରୁହି ଆଉ ରୁହି ହିଁ ନିଶା।
ନା ନା, ଇଏ ମିଛ କହୁଛି। ଏଇଟା ସତ ନୁହଁ। ଆରେ ସତରେ, ଆରେ